ଥାନାର 21ଟି ମାମଲାରେ ଜବତ ହୋଇଥିବା 12 କ୍ୱିଣ୍ଟାଲ 19 କେଜି 800 ଗ୍ରାମର ଗଞ୍ଜେଇ ପୋଡ଼ି ନଷ୍ଟ। ଗଞ୍ଜାମ ଜିଲ୍ଲାର ଦିନକୁ ଦିନ ନିଶାଦ୍ରବ୍ୟ କାରବାର ବୃଦ୍ଧି ଚାଲିଥିବା ବେଳେ ପୋଲିସ ଏହାକୁ ରୋକିବା ପାଇଁ ବହୁ ପ୍ରୟାସ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନିଶାଦ୍ରବ୍ୟକୁ ଜବତ କରି ଆସୁଥିବା ବେଳେ, ସେହି ସବୁକୁ ରଖିବା ପାଇଁ ସ୍ଥାନର ଅଭାବ ଯୋଗୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶୁକ୍ରବାର ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଅରଖପଦାସ୍ଥିତ ଏକ ସ୍ୱୀକୃତିପ୍ରାପ୍ତ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟଠାରେ ଜିଲ୍ଲାର ଆଠଟି ଥାନା ଅର୍ଥାତ୍ କୋଦଳା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ହିଞ୍ଜିଳି, ରମ୍ଭା, ଚମାଖଣ୍ଡି, ଜଗନ୍ନାଥ ପ୍ରସାଦ ଓ ବଡ଼ଗଡ଼ ଥାନାର ଗତ 2016 ମସିହାଠାରୁ 2021 5 ବର୍ଷ ମଧ୍ୟରେ 21ଟି ମାମଲାରେ ଜବତ ହୋଇଥିବା 12 କ୍ୱିଣ୍ଟାଲ 19 କେଜି 800 ଗ୍ରାମ ଗଞ୍ଜେଇକୁ ଅବକାରୀ ଓ ପୋଲିସ ବିଭାଗର ପଦାଧିକାରୀମାନଙ୍କ ଉପସ୍ଥିତିରେ ପୋଡ଼ି ନଷ୍ଟ କରିଥିବା ଜଣାପଡ଼ିଛି। ଏଥିରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅବକାରୀ ବିଭାଗ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଛତ୍ରପୁର ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ଦଳାଇ, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି। Bureau report, A1 News Odia.